ନମସ୍କାର, ନ୍ୟୁଜ୍ ସ୍ୱାଗତ। ମୁଁ ସ୍ୱରୂପା। ଦୀପାବଳି ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ହେଉଛି ଦୀପାବଳି, ଆଲୋକର ପର୍ବ ମଧ୍ୟ କହିଥାଉ। ଚାଲନ୍ତୁ, ଆଜି ଆଲୋକର ପର୍ବ ଦୀପାବଳି ବିଷୟରେ କିଛି ଆଲୋଚନା କରିବା। କାର୍ତ୍ତିକ ମାସ ଏକ ଧର୍ମର ମାସ। କାର୍ତ୍ତିକ ଅମାବାସ୍ୟା ହେଉଛି ଦୀପାବଳି ଅମାବାସ୍ୟା ଏବଂ ଦୀପାବଳି ହେଉଛି ଆଲୋକର ପର୍ବ, ସମସ୍ତ ହିନ୍ଦୁମାନଙ୍କର ପର୍ବ। ପୁରାଣ ଅନୁସାରେ ପର୍ବର ଗୁରୁତ୍ୱ ଅନେକ ରହିଛି। ଏହି ଦିନ ହିନ୍ଦୁ ଲୋକମାନେ ପୂର୍ବପୁରୁଷମାନଙ୍କ ଉଦ୍ଦେଶ୍ୟରେ ଦୀପ ଆଲୋକ ଦେଖାନ୍ତି। ଆଲୋକ ଦେଖେଇଲେ ମରିଯାଇଥିବା ପିତୃ ଲୋକମାନେ ମୁକ୍ତି ପାଆନ୍ତି ବୋଲି ପୁରାଣରେ ରହିଛି। ଏହି ଦିବସରେ କାଉଁରିଆ କାଠି ମଧ୍ୟ ଜାଳିଥାନ୍ତି ଏବଂ ଏହି ଦିବସକୁ ପିତୃଶ୍ରାଦ୍ଧ ବୋଲି କୁହାଯାଇଥାଏ। ସମସ୍ତଙ୍କ ଘରେ ମାଟିର ଦୀପ ଏବଂ ବିଭିନ୍ନ ରଙ୍ଗ ବେରଙ୍ଗର ଦୀପ, ମହମବତୀକୁ ସଜେଇ ଚତୁର୍ଦିଗକୁ ଆଲୋକମୟ କରିଥାନ୍ତି। ଘରେ ଘରେ ପିଠାପଣା, ବିଭିନ୍ନ ମିଠା ତିଆରି ହୋଇଥାଏ। ତେବେ ଚାଲନ୍ତୁ, ଆଜି ପୁଣି ଥରେ ମିଳିମିଶି ଦୀପାବଳିକୁ ପାଳନ କରିବା ଏବଂ ଜୀବନକୁ ଖୁବ୍ ସୁନ୍ଦରରେ ଆଲୋକରେ ଭରିଦେବା। ଆଉଥରେ ଆପଣ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ନ୍ୟୁଜ୍ ଏଇଠି ରଖୁଛୁ। ନମସ୍କାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।